ଆମ ଘର ସାଲେପୁର।
ଆଚ୍ଛା, ସାଲେପୁର। କେବେଠୁ ଏଠିକି ଆସିଲେଣି?
ମୁଁ ଗୋଟେ ୱାନ୍ ଇୟର୍ ହେଇଗଲାଣି ଆସିଲେଣି।
ୱାନ୍ ଇୟର୍। କେମିତି ଜାଣିଲେ ଏଠି ଶିକ୍ଷା ଦିଆଯାଉଛି ଆଉ ଆପଣ ଆସିଲେ?
ମୁଁ ସୋସିଆଲ ମିଡ଼ିଆରୁ ଜାଣିଲି, ଏଠାରେ ଫ୍ରିରେ କୋଚିଂ ଦିଆହେଉଛି ଆଉ କ୍ୱାଲିଟି କୋଚିଂ ଦିଆହେଉଛି, ସେଥିପାଇଁ ଆସିଛି।
ଆଚ୍ଛା, କ'ଣ ପାଇଁ ଆପଣ ଏବେ କୋଚିଂ ନେଉଛନ୍ତି? କ'ଣ କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ ଜବ୍ କରିବେ ବୋଲି?
ଏବେ ବି ମୋର ଏମ୍ ଅଛି ଡିଫେନ୍ସ ଲାଇନ୍ରେ, ବଟ୍ ଏବେ ରେଲୱେ ପାଇଁ କୋଚିଂ ଦିଆହେଉଛି। ରେଲୱେ ମାନେ ଆମର ସିଲାବସ୍ ସେମ୍ ଅଛି ବାସ୍।
ଆଚ୍ଛା, ଆପଣ ଲୋକୋ ପାଇଲଟ୍ ବନିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଶିକ୍ଷା ଦିଆଯାଉଛି? ବାସ୍ତବରେ ଏଠି ମାଗଣା ଶିକ୍ଷା ମିଳୁଛି ନା ଆପଣଙ୍କୁ ମାଗଣା କହି ଅନେକ ଟଙ୍କା ଆପଣଙ୍କଠୁ ଲୁଟା ଯାଉଛି?
ଆମଠାରୁ ଟଙ୍କାଟେ ବି ନିଆଯାଉନାହିଁ, ଏଠି ସମ୍ପୂର୍ଣ୍ଣ ମାଗଣା। ମାନେ ଆମର ଛାତ୍ରଛାତ୍ରୀମାନଙ୍କର ଯାହାର ଆର୍ଥିକ ଅବସ୍ଥା ରହୁଛି, ସେମାନେ ତାଙ୍କ ସ୍ୱପ୍ନକୁ ଅଧାରେ ଛାଡ଼ିକି ବାହାରେ କାମ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆମ ସାର୍ ମାନେ ଭଗବାନ ଭଳି ଆମକୁ ତାଙ୍କ ନିଜ ପଇସାରୁ ଆମକୁ ପଢ଼ାଉଛନ୍ତି, ସମ୍ପୂର୍ଣ୍ଣ ମାଗଣାରେ ପଢ଼ାଉଛନ୍ତି।
ଆଚ୍ଛା, ଆପଣଙ୍କ ବାପା କ'ଣ କରନ୍ତି?
ଆମର ଫାର୍ମର।
ମାନେ ଗୋଟେ କୃଷକ। ଆପଣ କେବେ ଭାବିଥିଲେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରିପାରିବେ, ମାଗଣା ଶିକ୍ଷା ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଲୋକୋ ପାଇଲଟ୍ ବନିବେ? ଇଏ ଯେଉଁ ଆଶା, ଇଏ ଆକାଂକ୍ଷା କେବେ ଆପଣଙ୍କ ମନରେ ଥିଲା ମାଗଣା ଟିଚିଂ ନେବା?
ନା, ମାଗଣା ଟିଚିଂ ମୁଁ କେବେ ବି ଶୁଣିନି ସାର୍ଙ୍କ ଠାରୁ। ଆମ ଏରିଆ ଭିତରେ ସାର୍ଙ୍କ ପାଖରୁ ହିଁ ଶୁଣିଛି।
କେମିତି ସାର୍ ପଢ଼ାଉଛନ୍ତି? ମାଗଣା କୁହାଯାଏ, ମାଗଣା ଟିଚିଂ ଦେଲେ ଠିକ୍ସେ କିଛି ଜାଗାରେ ମାଗଣା ଶିକ୍ଷା ଦିଅନ୍ତି କିନ୍ତୁ ଠିକ୍ସେ ପଢ଼ାନ୍ତି ନାହିଁ। ତ ଆପଣଙ୍କୁ କେମିତି କ'ଣ ଶିକ୍ଷା ଦେଉଛି? ବେସିକ୍ ଇଂଲିଶ ନଲେଜ କେମିତି କ'ଣ, ରିଜନିଂ, ଇଏ ସବୁ କେମିତି କ'ଣ ଶିକ୍ଷା ଦିଆଯାଉଛି?
ବହୁତ କ୍ୱାଲିଟି ଶିକ୍ଷା ଦିଆଯାଉଛି। ଏମିତି ପେଡ୍ କୋର୍ସ ବି ମୁଁ ନିଜେ ନେଇଛି। ପେଡ୍ କୋର୍ସରେ ବି ଏତେ ଭଲସେ କ୍ଲାରିଟିରେ ବୁଝଉନାହାନ୍ତି, ଯେଉଁଠି ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ସାର୍ ପର୍ସନାଲ୍ ନେଉଛନ୍ତି।
ଆଚ୍ଛା, ମାନେ ଏ ଯେଉଁ ଏସି ଲାଗିଛି, ସ୍ମାର୍ଟ ବୋର୍ଡ଼ ଲାଗିଛି, ବାସ୍ତବରେ ଏସି ଲଗାଉଛନ୍ତି ନା ମିଟର ଅଧିକ ଟଙ୍କା ଉଠିବ ବୋଲି ଏସି ବନ୍ଦ କରିଦେଉଛନ୍ତି?
ନାଇଁ, ଆମର ଯେତିକି କ୍ଲାସ୍ ହୁଏ ଆଉ ପିଲା ଏଠି ଲାଇବ୍ରେରୀରେ ଷ୍ଟଡି କରନ୍ତି, ମାନେ ଯେତେବେଳେ ପର୍ଯ୍ୟନ୍ତ ପିଲା ଏଠି ପଢ଼ୁଛନ୍ତି, ଟୋଟାଲ୍ ଏସି ଚାଲେ।
ଅନେକ ଡିପାର୍ଟମେଣ୍ଟ ଅଛି, ଆପଣ ଲୋକୋ ପାଇଲଟ୍, ଗମନାଗମନର ଆତ୍ମା ହେଉଛି ରେଳ ବିଭାଗ। ଲୋକୋ ପାଇଲଟ୍ ହେବା ପାଇଁ କାହିଁକି ଇଚ୍ଛା ପ୍ରକଟ କଲେ?
କାରଣ ନା ମାନେ ଏଥିପାଇଁ କି ସାର୍ ଯେହେତୁ ଲୋକୋ ପାଇଲଟ୍ ଅଛନ୍ତି, ସେଥିପାଇଁ ସାର୍ଙ୍କ ଠାରୁ ଇନ୍ସପାୟାରେସନ୍ ହେଇକି ଲୋକୋ ପାଇଲଟ୍ ପାଇଁ ଇଚ୍ଛା।
ସାର୍ ଲୋକୋ ପାଇଲଟ୍ ଖାଲି ନୁହନ୍ତି, ଗୋଟେ ଭଲ ସମାଜସେବୀ। ଆଉ ଆଜିକି ପାଖାପାଖି 7 ଲକ୍ଷରୁ ଅଧିକ ବୃକ୍ଷରୋପଣ କରିସାରିଲେଣି। ତ ଆପଣ ସାର୍ଙ୍କ ସହ ଯଦି ଆପଣ ଲୋକୋ ପାଇଲଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ବନିବେ, ସମାଜ ସେବାରେ ଲିପ୍ତ ରହିବେ ନା କେବଳ ସେ ଚାକିରି ପଛରେ ଦୌଡ଼ିବେ?
ନାଇଁ, ସାର୍ଙ୍କ ସାଙ୍ଗରେ, ସାର୍ଙ୍କୁ କେବେ ବି ଆମେ ଭୁଲିବୁନି। ଯେହେତୁ ସାର୍ ଆମକୁ ଏତେ ସପୋର୍ଟ କରିଛନ୍ତି, କେବେ ବି ସାର୍ଙ୍କ ସହିତ ସବୁବେଳେ ଆମେ ସାର୍ଙ୍କ ସାଙ୍ଗରେ ହିଁ ରହିବୁ, ସମାଜ ସେବାରେ।
କେତେ ସାଟିସ୍ଫାଏଡ୍ ଅଛନ୍ତି ଗୋଟେ ଷ୍ଟୁଡେଣ୍ଟ ହିସାବରେ ଏ ଜାଗାରେ?
100%।